ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଜି ଆମେ ସକାଳୁ ଆସିଛୁ ଆଜି ପାର୍କ। ଏ ପାର୍କର ନାଁ ହେଉଛି ବକ୍ସି ଜଗବନ୍ଧୁ ପାର୍କ। ମର୍ଣ୍ଣିଂରୁ ସଣ୍ଡେ ଆଜି ତ ଟିକେ ରିଫ୍ରେଶ୍ ପାଇଁ,
ଏନ୍ଜୟ ପାଇଁ।
ଏନ୍ଜୟ ପାଇଁ ଆସିଛୁ ସମସ୍ତେ ପାର୍କ। ପାର୍କରେ ଟିକେ ବୁଲିବୁ। ବଡ଼ ଝିଅ ଦୌଡ଼ୁଛି, ଦୌଡ଼ିବା ଆରମ୍ଭ ହେଲା ତାର, ସେ ଦୌଡ଼ିବ। ସାନ ଝିଅର ଖେଳ ଚାଲିଛି, ସେ ଖେଳୁଛି। ଏଟା ସାନ ଝିଅ ସେଠି ଖେଳୁଛି। ଦୋଳି ଖେଳ, ଦି ଭଉଣୀଙ୍କର ଦୋଳି ଖେଳ ବର୍ତ୍ତମାନ ଚାଲିଛି। ଖେଳୁଛନ୍ତି ଦି ଜଣ ଯାକ ଦୋଳି। ସାନ ଝିଅ ତ ଦୋଳିରେ ବସିଲେ କହିବ ମୁଁ ଉଠିବିନି, ଖେଳୁଛି ବସିକିରି। କେତେ ରାଉଣ୍ଡ କଲୁ ଦୌଡ଼ିଲୁ? ଦି ରାଉଣ୍ଡ, ଦି ରାଉଣ୍ଡ। ଦେଖ, ନାନୀ କେମିତି ଦେଖିବା। କୁକୁ ଆସୁନି? କୁକୁ ଶୋଇଛି ସେଠି। ହୁଁ, କଣ କରୁଛୁ କୁକୁ?
ହଉଛି ଦୋଳି ଯେ ସେଟା ଟେକ୍ ନା, ହାତ କଣ ହେଇଯିବ। ଟେକ୍ ନା, ହାତ କଣ ହେଇଯିବ। ଏଇଟା କର ହାତର।
ଏଇଟା।
ହୁଁ, ଆଉ ଗୋଟେ ରାଉଣ୍ଡ ଦୌଡ଼ିକି ପଳେଇ ଆସିବୁ।
ସେଇଟା ହେଇନି।
ସବୁଥିରୁ ଟିକେ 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 କରୁଛି ଆଉ।
ମଜା ବି ଲାଗୁଛି। ଏଇଟା ତ ଗୋଟେ ସ୍ଲାଇଡ୍ ହେଇଗଲା।
ଏମିତି ଏପଟିଆ ଗୋଡ଼ ରଖିକି କରିବ।
ନା ନା, ମୁଁ ସେମିତି କରିପାରିବିନି, ମୋତେ ଡର ଲାଗୁଛି ଏପଟେ ମୁଣ୍ଡ ରଖିଲେ। ଏଇଟା ନୂଆ ଆସିବ।
ସାଙ୍ଗମାନେ ଦେଖିଲେ, ବର୍ତ୍ତମାନ ଆମର ପାର୍କରେ ଖେଳ, ଏକ୍ସରସାଇଜ ସବୁ ସରିଲା। ବର୍ତ୍ତମାନ ଆମେ ବାହାରିବୁ ଘରକୁ। ସବୁଦିନ ନହେଲେ ବି ଯେତେବେଳେ ବି ଟାଇମ୍ ମିଳୁଛି, ପିଲାମାନଙ୍କୁ ଟିକେ ଟିକେ ନେଇକିରି ଆସିକିରି ପାର୍କକୁ ଆଣିବାକୁ ପଡ଼ିବ। ଟିକେ ଏକ୍ସରସାଇଜ, ଟିକେ ତାଙ୍କ ମାଇଣ୍ଡ ଫ୍ରେଶ୍ ପାଇଁ।
ମାମା ଜାଣିଛୁ, ମୋର ନା ମୋ ଉପରେ ନା ହ୍ୱାଇଟ୍ କଲର ବୁଢ଼ିଆନି ଚାଲିଲା।
ହଁ।
ହଁ।
ତୁ ମାନେ ପିଲା ଘରେ ରହି ରହିକିରି ପ୍ରେସର ପିଲାଙ୍କୁ ଯେଉଁ ଆସୁଛି ମେଣ୍ଟାଲି, ପାର୍କକୁ ଆଣିବା ନିହାତି ଦରକାର ପିଲାଙ୍କୁ। ପିଲା ଖେଳିବେ, ବୁଲିବେ, ହେଲେ ସେମାନଙ୍କର ଯେଉଁ ଏକ୍ସଟ୍ରା ଆକ୍ଟିଭିଟିଜ୍ଟା ପିଲାଙ୍କର, ମାନେ ଯେତେ ସେମାନେ ଫ୍ରି ରହିବେ, ଯେତେ ତାଙ୍କ ମାଇଣ୍ଡ ଫ୍ରି ରହିବ, ସେତେ ପିଲାଙ୍କୁ ମାଇଣ୍ଡ ଇମ୍ପ୍ରୁଭ୍ କରେ। ସୋ ଆମେ ଘରକୁ ବାହାରିଲୁ, ଯାଉଛୁ। ଗାଡ଼ିରେ ସମସ୍ତେ ବସି ପଡ଼ିଲୁ ଏଥରକ ଘର ଆଡ଼େ। ମୁଁ ଝିଅ ତାର ସେ ସାନ ଝିଅ ପଛରେ ବସି ମାସ୍କ ପିନ୍ଧୁଛି, ତା ନାନୀ ଆଗରେ ବସି ପଡ଼ିଛି, ତେଣୁକରି ସେ ବୋରିଂ ପଛପଟେ। ଘରେ ଯାଇ ପହଞ୍ଚିଲା ପର୍ଯ୍ୟନ୍ତ।
ଆରେ କେତେ ଗଲା?
ଆ ଘରକୁ ଆ, ଘରକୁ ଆ, ଆରି। ସାଙ୍ଗମାନେ, ବର୍ତ୍ତମାନ ଆମେ ଘରେ ଆସି ପହଞ୍ଚିଗଲୁ। ଆଜି ସଂକ୍ରାନ୍ତି। ହଜବେଣ୍ଡ କହିଲେ, ହବି କହୁଛନ୍ତି ଅବଢ଼ା ଆଣିବା, ମୁଁ କହୁଛି ରୋଷେଇ କରିବା। ଦେଖିବା ଆଜି କ'ଣ ହେଉଛି, ଅବଢ଼ା ନା ରୋଷେଇ ଦେଖିବା। ପିଲାମାନଙ୍କର ଚାଲିଛି, ପାର୍କରୁ ଆସିକିରି ଘରେ ପୁଣି ଖେଳ ଚାଲିଛି। ଦେଖିବା ଆଜି କ'ଣ କରିବା ସଂକ୍ରାନ୍ତିରେ। ଅବଢ଼ା ହେଉଛି ଆଜି, କ'ଣ ଭଗବାନଙ୍କର ଅଛି ପ୍ରସାଦ ଅଛି ନା ନିଜେ ରୋଷେଇ କରି ଖାଇବାର ଅଛି, ଦେଖିବା। ସାଙ୍ଗମାନେ, ଫାଇନାଲି ଆମର ଆସିଲା ଅବଢ଼ା। ଅବଢ଼ା ଆସିଲା, ଅନନ୍ତ ବାସୁଦେବଙ୍କର ଅବଢ଼ା ଆସିଲା। ସଂକ୍ରାନ୍ତିରେ ଆଜି ପ୍ରସାଦ ସେବନ। ଆସନ୍ତୁ ଦେଖିବା ଅବଢ଼ା। ଅବଢ଼ା, ଡାଲି ସବୁ ଆସିଛି। ଦେଖନ୍ତୁ, ଅବଢ଼ା, ଡାଲି, ବେସର, ମହୁର, ଖଟା, କ୍ଷୀରି, କଦଳୀପତ୍ର ସବୁ ଆସିଛି। ଆଜି ପ୍ରସାଦ ସେବନ ହବ। ଆଜି ସଂକ୍ରାନ୍ତି, ଭଲକିରି ଆଜି ସଂକ୍ରାନ୍ତି ହବ। ଫାଇନାଲି ଆଜି ମୋର ରୋଷେଇ ବନ୍ଦ ହେଇଗଲା। ପୁଣି ଅବଢ଼ା, ଆସନ୍ତୁ ଖାଇବା ତାହେଲେ ଅବଢ଼ା।
ବାପା ଝିଅକୁ ଗାଧଉଛନ୍ତି, ମୁଁ ଟିକେ ଲୁଚିକିରି ଦେଖିଦେଲି। ଆଜି ବାପାଙ୍କ ଡ୍ୟୁଟି। ଅବଢ଼ା ଖାଇବା ସାଙ୍ଗ ହେଇକିରି ଅଛି। ବଡ଼ ଝିଅ ଗାଧେଇ ଛାତ ଉପରକୁ ଯାଇଛି। ଆସନ୍ତୁ ସାଙ୍ଗ ହେଇ ଆଜି ଅବଢ଼ା ଖାଇବା, ସଂକ୍ରାନ୍ତି କରିବା। ଆସନ୍ତୁ ସାଙ୍ଗମାନେ, ଅବଢ଼ା ଖାଇବା। ଅବଢ଼ା ବର୍ତ୍ତମାନ ରେଡ଼ି। ଏଇଟା ମୋ ଝିଅର, ଏଇଟା ମୁଁ, ଆମେ ସ୍ୱାମୀ ସ୍ତ୍ରୀ ଏଥିରେ ବସିକି ଖାଇବୁ। କାହିଁକିନା ଆମର ଲଙ୍କା, ଲୁଣ, ଲେମ୍ବୁ ନିହାତି ଦରକାର। ଖାଇସାରିଲା ପରେ କ୍ଷୀରି। ଆଉ ଝିଅ ଆସେ ବୋ, ଆ ଆ ଖାଇଦେବୁ, ଆ ଖାଇଦେବୁ। ମାନେ ଖାଇବା ଏଥର ଅବଢ଼ା। ଆସନ୍ତୁ ମୋ ସାଙ୍ଗରେ ଅବଢ଼ା ଖାଇବା। ଆଜି ସଂକ୍ରାନ୍ତି କରିବା ଅବଢ଼ା ଖାଇକିରି। ଆଉ ମୁଁ ଯାଉଛି ଅବଢ଼ା ଖାଇବି। ମୋ ଝିଅ ବର୍ତ୍ତମାନ ଖାଇବ ଏଇଲେ ଅବଢ଼ା। ମୋ ବ୍ଲଗ୍ କେମିତି ଲାଗିଲା, ପାର୍କରେ ବୁଲା କେମିତି ଲାଗିଲା, ଅବଢ଼ା କେମିତି ଲାଗିଲା, ନିହାତି ମୋତେ କମେଣ୍ଟ କରି ଜଣେଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ, ବାଏ।